କେନ୍ଦ୍ରାପଡା ସମୁଦ୍ରରେ 20 ଜାହାଜ ଘେରିଗଲେ। ମଝିରେ ଥିଲେ ବନ ବିଭାଗ କର୍ମଚାରୀ। ସମସ୍ତେ ମିଶି ବନ କର୍ମଚାରୀଙ୍କ ଉପରେ ଆକ୍ରମଣ କଲେ। ମଝି ସମୁଦ୍ରରେ କେଉଁଭଳି ଦୃଶ୍ୟ! ମାଳ ମାଳ ବୋଟ୍ ଖାଲି ଗୋଡ଼ାଉଛନ୍ତି। ଲାଗୁଛି ଏମିତିକି ଏମାନେ ସବୁ ଆକ୍ରମଣ କରିବା ଉପରେ ରହିଛନ୍ତି। ଆଉ ଦେଖୁ ଦେଖୁ ବନ ବିଭାଗ କର୍ମଚାରୀମାନଙ୍କ ଉପରେ କରିଛନ୍ତି ଆକ୍ରମଣ। ଏ ଡଙ୍ଗା ସବୁ କେଉଁଠୁ ଆସିଛି, ଏସବୁ କାହାର, କେହି ଜାଣିନାହାନ୍ତି। ଅଚାନକ ସମୁଦ୍ର ଭିତରେ ଆସି କରିଛନ୍ତି ଆକ୍ରମଣ। ହଁ ଆଜ୍ଞା, ସମୁଦ୍ର ଭିତରେ ବନ ବିଭାଗ କର୍ମଚାରୀ ଏବଂ ମାଛ ମାଫିଆଙ୍କ ମଧ୍ୟରେ ଯୁଦ୍ଧ। ବନ ବିଭାଗ କର୍ମଚାରୀଙ୍କୁ ଘେରି କରିଛନ୍ତି ଆକ୍ରମଣ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗହିରୀମଥା ସାମୁଦ୍ରିକ ଅଭୟାରଣ୍ୟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ଦୃଶ୍ୟ ଯେଉଁଠାରେ ଚାଲିଛି ବନ ବିଭାଗ ଏବଂ ମାଛ ମାଫିଆଙ୍କ ମଧ୍ୟରେ ଯୁଦ୍ଧ। ବନ ବିଭାଗ ଏବଂ ମାଫିଆମାନଙ୍କ ମଧ୍ୟରେ ସମୁଦ୍ର ମଝିରେ ଗୋଡ଼ାଗୋଡ଼ି। ଖବର ମୁତାବିକ ଗହିରୀମଥା ହେଉଛି ଗୋଟିଏ ଭଲ ଫିସିଂ ଗ୍ରାଉଣ୍ଡ। ଏଠାରେ ମାଛମାନେ ସେମାନଙ୍କର ବଂଶ ବିସ୍ତାର ବହୁତ ଭଲ ଭାବରେ କରିଥାନ୍ତି। ତେବେ ବନ ବିଭାଗର 11 ଜଣିଆ ଟିମ୍ ପାଟ୍ରୋଲିଂ ବେଳେ ହୋଇଥିଲା ଆକ୍ରମଣ। ହୁକି ଟୋଲା ସାମ୍ନାରେ କଇଁଛ ସୁରକ୍ଷା ପାଇଁ ଚାଲିଥିଲା ପାଟ୍ରୋଲିଂ। ଆଉ ସେହି ସମୟରେ ଦେଖିଥିଲେ ନିଶିନ୍ଧାଞ୍ଚଳରେ 15ରୁ 20 ମାଫିଆ ଟ୍ରଲର ମାଛ ମାରୁଛନ୍ତି। ଯାହାପରେ ସେମାନଙ୍କୁ ଅଟକାଇବା ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା। ହେଲେ ସେମାନେ କିଛି ବି ଶୁଣିନଥିଲେ। ଓଲଟି ବନ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଇଥିଲେ। ପୁରା ଘେରି ଯାଇଥିଲେ ମାଫିଆମାନେ। ଫଳରେ ବନ ବିଭାଗର ଅଧିକାରୀ ଧାମରା ଥାନାରେ ସୂଚନା ଦେବା ସହ ପାଖରେ ଥିବା ବନ୍ଧୁକକୁ ଦେଖାଇ ଖସି ପଳାଇ ଆସିଥିଲେ।
ଆମର ଟିମ୍ ଯାଇଥିଲା, ଆମର ଟ୍ରଲର ନେଇକି ପେଟ୍ରୋଲିଂ ପାଇଁ ଯାଇଥିଲେ। ତାଙ୍କୁ 10-15ଟା ଟ୍ରଲର ଘେରିକି ତାଙ୍କୁ ଗୋଡ଼ାଇଛନ୍ତି। ତ ଏମିତି ଇନସିଡେଣ୍ଟ ହେଇଛି। ତାକୁ ଆମେ ପୋଲିସକୁ ବି ରିପୋର୍ଟ କରିଛୁ ଅର ଆମର ଉପରସ୍ଥ ଅଧିକାରୀଙ୍କୁ ବି ରିପୋର୍ଟ କରାହେଇଛି ସେମିତି।
ବନଖଣ୍ଡ ଅଧିକାରୀଙ୍କ କହିବା ମୁତାବିକ ଏମିତି ବାରମ୍ବାର ହେଉଛି। ଏଥିରେ ଅନେକ ଅଧିକାରୀ ଶହୀଦ ମଧ୍ୟ ହୋଇଛନ୍ତି। ଏହାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଟ୍ରଲର ଆସୋସିଏସନକୁ ମଧ୍ୟ ଅବଗତ କରାଯାଇଛି। ଏନେଇ ଟ୍ରଲର ମାଫିଆମାନଙ୍କୁ କେମିତି ରୋକାଯାଇପାରିବ, ସେ ନେଇ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜନଗରରୁ ଲିଟନ ସେଠୀଙ୍କ ସହ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।